ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କ ଆନ୍ଦୋଳନ। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାରୁ ହଟିନାହାନ୍ତି ଶିକ୍ଷକ ଓ କର୍ମଚାରୀ। କମ୍ପୁଛି ଲୋୟର ପିଏମ୍ଜି। ଅହୋରାତ୍ର ଧାରଣାରେ ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଶହ ଶହ ଆନ୍ଦୋଳନକାରୀ। ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶିକ୍ଷକ ଓ କର୍ମଚାରୀ। ଗତକାଲିଠାରୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ରାଜଧାନୀ ରାସ୍ତାର ଖୋଲା ଆକାଶ ତଳେ ରାତି କଟାଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ଚାକିରି ସର୍ତ୍ତାବଳୀରେ ସଂଶୋଧନ, ଯୋଗ୍ୟତା ଭିତ୍ତିରେ ଶିକ୍ଷକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦରକାର ପଡ଼ିଲେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମଧ୍ୟ ଧାରଣାରେ ସାମିଲ କରାଯିବ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ରାଜରାସ୍ତାରେ ଶିକ୍ଷକ। ଶିକ୍ଷକମାନଙ୍କର ଆନ୍ଦୋଳନ ନୂଆ ନୁହେଁ। ଆଗରୁ ଅନେକ ଥର ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସଚିବଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଏଥର ଶିକ୍ଷକମାନେ ଏକାଠି ହୋଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ଗୋଟେ ମିଳିତ ମଞ୍ଚ ଗଠନ କରିଛନ୍ତି ଏବଂ ମିଳିତ ମଞ୍ଚର ଆହ୍ୱାନରେ ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି ଶହ ଶହ ଆନ୍ଦୋଳନକାରୀ। ଏବଂ ସେମାନଙ୍କର ଦାବି ହେଉଛି ଯେ ବ୍ଲକଗ୍ରାଣ୍ଟ ପ୍ରଥାର ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହ ଯୋଗ୍ୟ ବିବେଚିତ ସମସ୍ତ ଶିକ୍ଷକ ଅଧ୍ୟାପକମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ। ଇଏ ହେଉଛି ସେମାନଙ୍କର ଦାବି। ତେଣୁ ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। 2004, 2008, 2013 ଏବଂ 2014 ମସିହାରେ ଯେଉଁ ସବୁ ନିୟମ ପ୍ରଣୟନ କରିଛନ୍ତି ସରକାର, ସେସବୁକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ସରକାରଙ୍କୁ ସବୁଠି ଘେରିବେ, ସବୁ କାମରେ ଅସହଯୋଗ କରିବେ, ଆବଶ୍ୟକ ହେଲେ ସ୍କୁଲ କଲେଜରେ ପାଠପଢ଼ା ମଧ୍ୟ ଠପ୍ କରିଦେବେ। ଏହା ସହ ଦରକାର ପଡ଼ିଲେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମଧ୍ୟ ଧାରଣାରେ ସାମିଲ କରାଯିବ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆନ୍ଦୋଳନ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଶିକ୍ଷକମାନେ ସିଧାସଳଖ ଆନ୍ଦୋଳନକୁ ନ ଓହ୍ଲାଇ ସରକାରଙ୍କ ସହ ଆଲୋଚନା କରିବା କଥା। ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ। ଶିକ୍ଷକଙ୍କ ସମସ୍ୟା ନେଇ ସରକାର ସବୁବେଳେ ସଚେତନ ଅଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ସେ ଯେ ଏବେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଅନେକ ଶିକ୍ଷକଙ୍କୁ 40, 60 ଏବଂ 100% ଗ୍ରାଣ୍ଟ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ଅଧ୍ୟାପକଙ୍କର ଅନେକ ଗୁଡ଼ିଏ ଯଥାର୍ଥ ଦାବି ରହିଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଯେଉଁ ଶିକ୍ଷକ ସ୍କୁଲ ଏବଂ କଲେଜରେ ପାଠ ପଢ଼ାଇବା କଥା, ପିଲାଙ୍କ ଭବିଷ୍ୟତ କଥା ଚିନ୍ତା ଅଧ୍ୟାପକ, ସେହି କର୍ମଚାରୀ ନିଜ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ରାଜଧାନୀର ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛନ୍ତି ଏବଂ ଗତକାଲି ରାତି ବିତେଇଛନ୍ତି ରାଜଧାନୀରେ। ଇଏ ହେଉଛି ରାଜଧାନୀ ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ଶହ ଶହ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ବ୍ଲକଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ। ସରକାର ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଠକାମିର ଶିକାର ହୋଇଛନ୍ତି ଏହି ଆନ୍ଦୋଳନକାରୀମାନେ। ଏକଥା ରହିଛି ସେମାନଙ୍କର ଦାବି ଏବଂ ସେମାନେ ଦରକାର ପଡ଼ିଲେ ମଧ୍ୟ ନିର୍ବାଚନରେ ନବୀନ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀଙ୍କ ମହାମେଣ୍ଟର ମହାସଂଗ୍ରାମ ଫଳରେ ଭୁବନେଶ୍ୱରରେ ଚାଲିଛି ଆନ୍ଦୋଳନ ଅହରାତ୍ର। ଇଏ ହେଉଛି ରାତିର ଦୃଶ୍ୟ, ଆପଣ ଦେଖୁଛନ୍ତି ରାତିର ଦୃଶ୍ୟ କେଉଁଭଳି ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନେ ରାଜଧାନୀର ରାଜରାସ୍ତାରେ ରାତି କଟାଉଛନ୍ତି। ସେମାନେ ଗତକାଲିଠୁ ଧାରଣାରେ ବସିଛନ୍ତି, ଆଜି ମଧ୍ୟ ପ୍ରବଳ ବର୍ଷାରେ ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଯେପର୍ଯ୍ୟନ୍ତ ମୂଳ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି 662 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି ଗୋଲକ ନାୟକ। ଗୋଲକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ, ଗୋଟିଏ ଦିନ ବିତିଗଲା, ବର୍ତ୍ତମାନ ସୁଦ୍ଧା କିଛି ଆପଣଙ୍କ ଦାବି ଯୋଉ ରଖିଛନ୍ତି ଆପଣମାନେ ସେ ଦିଗରେ କିଛି ଅଗ୍ରସର ହେଉଛି କି? ସରକାର କିଛି କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ବାଦଲ ଫଟା ବର୍ଷାରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବର୍ଷାରେ ଭିଜି ଭିଜି ଆପଣମାନଙ୍କୁ ଆପଣ ଦେଖିପାରୁଥିବେ ଭିଜୁଆଲରୁ, ବର୍ଷାରେ ଭିଜି ଭିଜି ସମସ୍ତେ ଅପେକ୍ଷା କରୁଛନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ନା କେହି ଖବର ଦେଇଛନ୍ତି ନା ଆଲୋଚନାକୁ ଡାକିଛନ୍ତି, ପରନ୍ତୁ ସେମାନେ ଦୋଷାରୋପ କରୁଛନ୍ତି ଯେ ଆମକୁ ଜଣେଇ ନାହାନ୍ତି। ଆମେ ବିଫୋର 7 ଡେ ତାଙ୍କୁ ଅଫିସିଆଲି ଜଣେଇଛୁ ଯେ ଆମେ ୟା ପୂର୍ବରୁ ବାରମ୍ବାର ତାକୁ ଭେଟିଛୁ, 3 ମାସ ପୂର୍ବରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଏବଂ ସେ କଥା ଦେଇଥିଲେ। ଏସବୁକୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି। ବର୍ତ୍ତମାନ ପୁନର୍ବାର ସେଇ ନୀତି ନିୟମରେ, ସେଇ ଧୋକାବାଜରେ ଶିକ୍ଷକ ଜାତିକୁ ବଦନାମ କରିବା ପାଇଁ ଚାଲିଛନ୍ତି। ତେଣୁ ଆମର ଗୋଟିଏ ଦାବି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହବ ଏବଂ ରାଜ୍ୟରୁ ପୂର୍ଣ୍ଣ ଅନୁଦାନ ସମସ୍ତେ ପାଇବେ। ଏଇ ଦାବିରେ ଆମେ ଆଜି ପର୍ଯ୍ୟନ୍ତ ଏଇଠି ବସି ରହିଛୁ, ଶେଷ ପର୍ଯ୍ୟନ୍ତ ମଧ୍ୟ ବସି ରହିଛୁ।
ଯୋଉ କଥା ଆପଣ କହୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକମାନେ ସିଧାସଳଖ ଆନ୍ଦୋଳନକୁ ନ ଓହ୍ଲାଇ ସରକାରଙ୍କ ସହ ଆଲୋଚନା କରିବା କଥା, କିନ୍ତୁ ଆପଣମାନେ ଆଲୋଚନା କରିଛନ୍ତି, ସେ କିନ୍ତୁ କହୁଛନ୍ତି ଆଲୋଚନା କରିନାହାନ୍ତି। ଆଉ ଗୋଟେ କଥା ସେ କହିଛନ୍ତି ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅଧ୍ୟାପକଙ୍କର ଅନେକ ଗୁଡ଼ିଏ ଯଥାର୍ଥ ଦାବି ରହିଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ସେ ଖୁବ୍ ଶୀଘ୍ର କେବେ ହେବ? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କେବେ ଆଲୋଚନା କରାଯିବ, କିଏ ଆଲୋଚନା କରିବ, ସମସ୍ୟାର ସମାଧାନ ବାଟ କେମିତି ବାହାରିବ?
ଆଜ୍ଞା, ବର୍ତ୍ତମାନ ଇଏ 23 ବର୍ଷର ଦାବି, 23 ଥର ଆମେ ଆଲୋଚନା କଲୁଣି। ଆପଣ ଜାଣିଛନ୍ତି ଗତ ଥର ଯୋଉଭଳି ଭାବରେ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ଚତୁରତାର ସହିତ ସେମାନେ ଭଣ୍ଡୁର କରିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରୁହନ୍ତୁ, ଆମେରିକା ରୁହନ୍ତୁ, ବଡ କଥା ନୁହେଁ। ବଡ କଥା ହଉଛି ଯେତେବେଳେ ଦେଶରେ ଏମର୍ଜେନ୍ସି ପଡୁଛି, କୋଉଠି ଅଘଟଣ ଘଟୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି କିମ୍ବା କାହାକୁ ପଠଉଛନ୍ତି ଆଲୋଚନା କରିବା ପାଇଁ। ଇଏ ବର୍ତ୍ତମାନ ସାରା ରାଜ୍ୟରେ ଏଇଟା ହଲଚଲ ହେଇଗଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନୀରବ ରହୁଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଅଧ୍ୟାପକ ଶିକ୍ଷକମାନଙ୍କୁ ଦୋଷ ଦେବାରେ ବ୍ୟସ୍ତ ରହିଛନ୍ତି। ଏହା ଯେତିକି ନିନ୍ଦନୀୟ ସେତିକି ମଧ୍ୟ ଆମ ପାଇଁ ଅପମାନଜନକ କଥା।
ଯେ ବର୍ତ୍ତମାନ ଯୋଉଭଳି ଭାବରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଶହ ଶହ ଅଧ୍ୟାପକ ଅଧ୍ୟାପିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କର୍ମଚାରୀ ସେମାନେ ଗତକାଲିଠୁ ବସିଛନ୍ତି, ଗୋଟେ ରାତି କଟେଇଛନ୍ତି ରାଜଧାନୀର ରାଜରାସ୍ତାରେ, ଏବଂ ଏକଥା ମଧ୍ୟ ଆପଣମାନେ କହିଛନ୍ତି ଯେ ଯଦି ଦରକାର ପଡ଼ିବ, ସରକାର ଯଦି ଆପଣମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଦାବି ଶୁଣୁନାହାନ୍ତି, ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆପଣମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ମଧ୍ୟ ଏଥିରେ ସାମିଲ କରିବେ।
ନାଇଁ, ଆମେ ଛାତ୍ରଛାତ୍ରୀଙ୍କ କଥା ଆମେ ଏତେ ଶୀଘ୍ର କହିନୁ। ଆମେ କହିଛୁ ଯେ ଦରକାର ପଡ଼ିଲେ ଯଦି ରାଜ୍ୟ ସରକାର ଆମ ଦାବିକୁ ଅଣଦେଖା କରନ୍ତି ତେବେ ଆମେ ଏଟାକୁ ଆଭଏଡ କରିବୁ ପାଇଁ କହିଛୁ। ଗୋଟେ ମିନିଟ୍ ଆପଣ, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଇଏ ଥିଲେ ଗୋଲକ ନାୟକ, 662 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି। ତାଙ୍କର କହିବା କଥା ଯେ ସେମାନେ ଯେତେବେଳେ ଆନ୍ଦୋଳନକୁ ଆସିଛନ୍ତି, ଏହା ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ସରକାରଙ୍କୁ ଜଣେଇଛନ୍ତି ଏବଂ ସରକାର ଯେତେବେଳେ ଶୁଣି ନାହାନ୍ତି କିଛି, ତାପରେ ସେ ଆସିଛନ୍ତି ଆନ୍ଦୋଳନକୁ। ଏକଥା ମଧ୍ୟ କହିଛନ୍ତି ଯେ 3 ମାସ ପୂର୍ବରୁ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ସେଥିପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଆନ୍ଦୋଳନ କରିବା ପାଇଁ। ଏବଂ ଏଥର ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ସରକାର ଚାହିଁଲେ ମଧ୍ୟ ସଂଘ ଭିତରେ ଆଉ ଫାଟ କରିପାରିବେନି, ଏଇଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଗୋଟେ ମିଳିତ ମଞ୍ଚ କରିଛନ୍ତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ, ଏବଂ ଏହି ମିଳିତ ମଞ୍ଚର ଆହ୍ୱାନରେ ଆଜି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ଅଧ୍ୟାପିକା ରାଜଧାନୀର ରାଜରାସ୍ତାରେ ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। ବଡ଼ କଥା ହେଉଛି ଯେ କାହିଁକି ସରକାର ସେମାନଙ୍କର ଦାବି ପୂରଣ କରୁନାହାନ୍ତି, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରକୃତରେ କୋଉଠି ରହୁଛି ସମସ୍ୟା, ସରକାର ଚାହୁଁନାହାନ୍ତି ନା ଆଉ କ'ଣ ରହିଛି କାରଣ?
କିନ୍ତୁ ଯେତେବେଳେ ଶିକ୍ଷକମାନେ ଏକାଠି ହୋଇଛନ୍ତି, ଗୋଟେ ମିଳିତ ମଞ୍ଚ କରିଛନ୍ତି, ଧାରଣାରେ ବସିଛନ୍ତି, ସରକାରଙ୍କ ଉପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ଚାପ ସୃଷ୍ଟି ହେବ। ଏବଂ ଏକଥା ମଧ୍ୟ ସେମାନେ କହିଛନ୍ତି ଯେ ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରୁଛନ୍ତି ଏବଂ ଦାବି ନ ଶୁଣୁଛନ୍ତି, ତାହେଲେ ନିର୍ବାଚନ ସମୟରେ ବହୁମୂଲ୍ୟ ଦେବାକୁ ପଡ଼ିବ ବର୍ତ୍ତମାନର ସରକାରଙ୍କୁ। ଏକଥା ମଧ୍ୟ ପରୋକ୍ଷରେ ସେମାନେ ଚେତାଇ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଦୁଇ ମନ୍ତ୍ରୀ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ସେମାନେ କ'ଣ କରିବେ, ସେମାନଙ୍କର କ'ଣ ରହିବ ପଦକ୍ଷେପ? ନିରଦ ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହିତ। ନିରଦ, ଗତକାଲିଠାରୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ଅନ୍ୟ କର୍ମଚାରୀମାନେ ରାଜଧାନୀର ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ବ୍ଲକ ଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ। ତ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାହିଁକି କେହି ଆଲୋଚନାକୁ ଆସିନାହାନ୍ତି? ଗୋଟେ ପଟେ ରାତି କଟେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାସ୍ତାରେ, ଆଜି ପ୍ରବଳ ବର୍ଷାରେ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ତ ପ୍ରକୃତରେ କାହିଁକି ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଯାଇ ନାହିଁ?
ଦେଖନ୍ତୁ, ଆମେ କହିପାରିବାନି ଯେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି। ତାର କାରଣ ହେଉଛି, ଯେତେବେଳେ ଆଜି ଆମର ପ୍ରତିନିଧି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମିଶିଥିଲେ ଏବଂ ପଚାରିଥିଲେ, ଅନନ୍ତ ଦାସକୁ ପଚାରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ଏଇ ଯେଉଁ ଧାରଣା ବର୍ତ୍ତମାନ ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀ ସଂଘ ମିଳିତ ଭାବରେ ଧାରଣା ଦେଇଛନ୍ତି, ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଲୋୟର ପିଏମଜି ଠାରେ ଏକତ୍ର ହେଇଥିଲେ, ଗତକାଲିଠୁ ବର୍ତ୍ତମାନ ସୁଦ୍ଧା 23 ଘଣ୍ଟା ଅତିକ୍ରମ ହେଇଗଲାଣି, ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଇଛନ୍ତି? ସେ ଗୋଟିଏ କଥା କହିଥିଲେ ଯେ ଯଦି ଧାରଣାକୁ ଗଲେ ଅଧ୍ୟାପକ, କର୍ମଚାରୀ ଏବଂ ଶିକ୍ଷକମାନେ, ତା ପୂର୍ବରୁ ସେମାନେ କାହିଁକି ମନ୍ତ୍ରୀମାନଙ୍କ ସହିତ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦର ମନ୍ତ୍ରୀ ହୁଅନ୍ତୁ, ସେ ଏଇ ଯୋଉ ଶିକ୍ଷାମନ୍ତ୍ରୀମାନଙ୍କ ସହିତ ସେମାନେ କାହିଁକି ଆଲୋଚନା
ଆଲୋଚନା କରିଛନ୍ତି? ସେମାନେ କହିବା କଥା, ସେ ଯୋଉମାନେ ସଂଘର ନେତା ଅଛନ୍ତି ସେମାନେ କହୁଛନ୍ତି ସେମାନେ ଆଲୋଚନା କରିଛନ୍ତି।
ଦେଖନ୍ତୁ, 23 ବର୍ଷ ଭିତରେ 23 ଥର କ'ଣ, ବହୁତ ବହୁବାର ଆଲୋଚନା କରାଯାଇଛି ମନ୍ତ୍ରୀମାନଙ୍କ ସହିତ। ବିଭିନ୍ନ ସମୟରେ ବିଭିନ୍ନ ସରକାରରେ ଯେଉଁମାନେ ମନ୍ତ୍ରୀ ଥିଲେ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ଏ ସମ୍ପର୍କରେ ଆଲୋଚନା ହୋଇଛି। କିନ୍ତୁ ଆଲୋଚନା ଫଳପ୍ରଦ କେତେକାଂଶରେ ହେଇଛି, କିଛି ଆଜି ଯେଉଁଭଳି ଭାବରେ ମିଳିତ ଭାବରେ ସଂଘ ଆସିଛି ସାମ୍ନାକୁ ଏବଂ ରାଜରାସ୍ତାରେ ବସିଛି, ବର୍ଷା ସତ୍ତ୍ୱେ ଏବେ ବି ଶହ ଶହ ଶିକ୍ଷକ, କର୍ମଚାରୀ, ଅଧ୍ୟାପକମାନେ ଲୋୟର ପିଏମଜିରେ ବସି ରହିଛନ୍ତି। କିନ୍ତୁ ଯେତେବେଳେ ସଚିବ ସ୍ତରୀୟ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ସଚିବାଳୟରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ଯେଉଁ କରାଯାଇଥିଲା, ତାକୁ ନେଇ ବୈଠକ ବସିଛି, ସେଥିରେ କ'ଣ ନିର୍ଯାତ ବାହାରୁଛି ତାହା ଆମେ କହିପାରିବା ନାହିଁ, କାରଣ ତାହା ରୁଦ୍ଧଦ୍ୱାର ବୈଠକ ବସିଛି। ଦିନ 2ଟା ବେଳେ ଏ ବୈଠକ ବସିଥିଲା ଏବଂ ସେଥିରେ କ'ଣ ନିର୍ଯାତ ବାହାରିଛି ସେ ସମ୍ପର୍କରେ ଆମ ପାଖରେ କୌଣସି ଖବର ନାହିଁ। କିନ୍ତୁ କୋଉଠି ନା କୋଉଠି ସରକାରଙ୍କ ଉପରେ ଯେତେବେଳେ ଏତେ ସଂଖ୍ୟାରେ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ରାଜରାସ୍ତାକୁ ଆସି ଲୋୟର ପିଏମଜି ଆଗରେ ଧାରଣାରେ ବସିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏହା ଉପରେ ପ୍ରେସର ପଡ଼ିଛି ଏବଂ ୟାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି ସରକାରୀ ସ୍ତରରେ, କିଭଳି ଭାବରେ ଏ ସଂଗଠନକୁ ବୁଝାସୁଝା କରି ନିବୃତ୍ତ ରହିବା ପାଇଁ ଆନ୍ଦୋଳନରୁ ତାଙ୍କୁ କୁହାଯିବ ଏବଂ ସେମାନେ ଚେଷ୍ଟା କରୁଛନ୍ତି କାହାକୁ ପଠେଇ ନେତାମାନଙ୍କ ସହିତ ଆଲୋଚନା କରିବେ, ସେ କମିଟିରେ କିଏ ରହିବେ। ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ଯିଏକି ଆଜି ପର୍ଯ୍ୟନ୍ତ ଏଇ ସଂଗଠନ ମାନଙ୍କ ସହିତ କଥାବାର୍ତ୍ତା କରି ବାରମ୍ବାର ଏମାନେ ଯେତେବେଳେ ଭାଗ ଭାଗ ହେଇଥିଲେ ଏବଂ ରାଜରାସ୍ତାକୁ ଆସୁଥିଲେ, ତାଙ୍କ ସହିତ ଆଲୋଚନା, ତାଙ୍କର କିଛି ଦାବି ପୂରଣ କରିବା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବ୍ଲକ ଗ୍ରାଣ୍ଟରୁ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦେବା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ।
କିନ୍ତୁ
ନିରଦ, ଅଟକଉଛୁ ଟିକେ, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଆମେ ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା। ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଅଛନ୍ତି ଏବଂ ଯଦି ଅନ୍ୟ ଶିକ୍ଷକ ନେତା କାହା ସହିତ ଆମେ ଯୋଗାଯୋଗ କରିବୁ ଫୋନରେ, ଯଦି ଯୋଗାଯୋଗ ସମ୍ଭବ ତାଙ୍କ ସହିତ ମଧ୍ୟ ଆମେ କଥା ହେବୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।